ଆଇଏଏସ୍ ବାବା ନାମକ ଆପ ନାମରେ ସାଙ୍ଘାତିକ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସେବାୟତ। ଏହି ଆପ୍ରେ ମହାପ୍ରଭୁଙ୍କ ଅପପ୍ରଚାର ହେବା ସହ ପୁରୀର ନାମକୁ ଅପଭ୍ରଂଶ କରାଯାଉଥିବା ଅଭିଯୋଗ ହୋଇଛି। ମୋହନ କୁମାର, ଅଫତାବ ଅଲି ନାମକ ଦୁଇ ଜଣ ବ୍ୟକ୍ତି ଏହି ଆପ୍କୁ ଖୋଲି ୟୁପିଏସ୍ସି ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଉଛନ୍ତି। ସେ ଆପ୍ରେ ଆଇଏଏସ୍ ଅଫିସରଙ୍କୁ ତିଆରି କରୁଛନ୍ତି। ହେଲେ ଏହି ଆପ୍ରେ ପୁରୀ ଜଗନ୍ନାଥ ବଦଳରେ ପୁର ଜଗନ୍ନାଥ ଲେଖାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସେହିପରି ଅନ୍ୟ କୌଣସି ଦେବାଳୟର ଫଟୋକୁ ଏହାର ୱେବ୍ ପେଜ୍ରେ ସ୍ଥାନ ଦେଇ ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତି। ମହାପ୍ରଭୁଙ୍କ ନାଁ ନେଇ ଏଭଳି ଅପପ୍ରଚାର ସନାତନ ଧର୍ମ ପ୍ରତି କୁଠାରଘାତ ବୋଲି କହିଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ମହାପ୍ରଭୁଙ୍କୁ ନେଇ ଏଭଳି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉକ୍ତ ଆପ୍କୁ ବନ୍ଦ କରାଯାଉ ବୋଲି ଶ୍ରୀମନ୍ଦିର ଛାମୁ ଖୁଣ୍ଟିଆ ସେବାୟତ ସୋମନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।